ପଢନ୍ତୁ, ଆଉରଙ୍ଗଜେବ ସମୟରେ ଜିଜିଆ କର ବସିଲା। ଇତିହାସରେ ପଢୁଛ ନାହିଁ? ଇତିହାସରେ ଜିଜିଆ କର ପଢିଛ ନାହିଁ? ଆଉରଙ୍ଗଜେବ ସମୟରେ, ମୁସଲମାନ ଶାସନ ସମୟରେ ଜିଜିଆ କର ମାନେ କଣ କି? ଜନୈକୁ କହନ୍ତି ଜିଜିଆ କର ହିନ୍ଦୀରେ। ଯଜ୍ଞୋପବୀତକୁ ହିନ୍ଦୀରେ ଜନୈ କହନ୍ତି। ଯିଏ ପଇତା ପିନ୍ଧୁଥିଲା, ସେ ସରକାରକୁ କର ଦଉଥିଲା। ପଣ୍ଡିତ ମାନେ ବିଚାର କଲେ, ସ୍ତ୍ରୀ ଲୋକମାନଙ୍କର ପଇତା ପୁରୁଷକୁ ଦେଲେ, ପୁରୁଷର 6 ଖିଅ ହେଲା ପଇତା। କୋଉ ସମୟରୁ? ଆଉରଙ୍ଗଜେବ ସମୟରୁ। 600 ବର୍ଷ ମୁସଲମାନ ଶାସନ, 250 ବର୍ଷ ଇଂରେଜ ଶାସନ, 75 ବର୍ଷ ସ୍ୱାଧୀନତା ହେଲାଣି, ତଥାପି ଆମେ ବୁଝିବୁ। ରାମାୟଣ ପଢନ୍ତୁ। ରାମଚନ୍ଦ୍ର ଯେତେବେଳେ ଗଲେ, ମା ସେତେବେଳେ କରୁଛନ୍ତି କଣ? ଅଗ୍ନି ଜୁହୋତି ସ୍ମ ତଦା। ପ୍ରତ୍ୟେକ ଦିନ ଯଜ୍ଞ କରୁଥିଲେ କୌଶଲ୍ୟା। ଯଜ୍ଞୋପବୀତ ଧରି ଗାୟତ୍ରୀ ମନ୍ତ୍ର ପଢୁଥିଲେ। ଯଜ୍ଞୋପବୀତ ଧରିକି ଗାୟତ୍ରୀ ମନ୍ତ୍ର ପଢୁଥିଲେ ଏବଂ ଘୃତ ଆହୁତି କରୁଥିଲେ। ରାମ ଅପେକ୍ଷା କଲେ, ମା ଯଜ୍ଞ କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି, ଅପେକ୍ଷା କଲେ। ସରିଗଲା। କୌଶଲ୍ୟା ବ୍ୟସ୍ତ ହଉଛନ୍ତି କଣ ପାଇଁ? ପୁଅର ଅଭିଷେକ ଦେଖିବାକୁ ଯିବେ। ଆପଣ କହିବେ, କୌଶଲ୍ୟା ଜାଣିପାରିଲେନି କେମିତି? କାରଣ ତିନିଟା ଅନ୍ତପୁର, ସୁମିତ୍ରା, କୈକେୟୀ, କୌଶଲ୍ୟା, ତିନିଟି ରାଣୀ ତାଙ୍କର, ତିନିଟି ଅନ୍ତପୁର। ଇଏ ଯେତେ କିଛି କାର୍ଯ୍ୟ ହେଇଛି, କୋଉଠି ହେଇଛି? କୈକେୟୀଙ୍କ ଅନ୍ତପୁରରେ। ଏଇ ଯୋଉ ରାମଚନ୍ଦ୍ର ବଣକୁ ଯିବା, ଭରତ ରାଜା ହବା, ଏସବୁ କୋଉଠି ହେଇଛି? କୈକେୟୀ ଅନ୍ତପୁରରେ। କୈକେୟୀ ଅନ୍ତପୁରର କାର୍ଯ୍ୟଟା କୌଶଲ୍ୟା କେମିତି ଜାଣିବେ? କୌଶଲ୍ୟା ନିତ୍ୟକର୍ମ ସକାଳୁ ଉଠିକି ଯେମିତି କରିବା କଥା କରୁଛନ୍ତି। କୌଶଲ୍ୟାକୁ ଦେଖିଲେ। ପୂଜା ପାଠ ସରିଲା ପରେ ରାମ କହିଲେ, ମା, ମୁଁ ପ୍ରଣାମ କରିବାକୁ ଆସିଛି ଆପଣଙ୍କୁ। କହିଲେ, କଣ ପାଇଁ? ତମେ ତ ବର୍ତ୍ତମାନ ଯିବା କଥା, ଯୁବରାଜ ମାନେ ଯଜ୍ଞସ୍ଥଳକୁ ଯିବା କଥା, ଏଠି କଣ? ଇଏ କି ବେଶ? ତମେ ତ ବର୍ତ୍ତମାନ ରାଜାର ବେଶ ପିନ୍ଧିବା କଥା, ଇଏ କି ବେଶ ପିନ୍ଧିଛ, ବଣଚାରୀ ବେଶ? ଅତ୍ୟନ୍ତ ନମ୍ର ଭାବରେ, ମା ମନ କାଳେ କଷ୍ଟ ହବ ବୋଲି ପୁଅ କହୁଛନ୍ତି। କହିଲେ, ମା, ବାପାଙ୍କର ଆଦେଶ ବଦଳି ଯାଇଛି। କଣ ବାପାଙ୍କର ଆଦେଶ ବଦଳି ଯାଇଛି? କହିଲେ, କଣ ବାପାଙ୍କର ଆଦେଶ ବଦଳିଛି? ବାରମ୍ବାର ପଚାରିଲେ। କହିଲେ, ବାପା ଆଦେଶ ଦେଇଛନ୍ତି, ମତେ ବଣକୁ ଯିବାକୁ ପଡିବ। କହିଲେ, ବାପା ଏକୁଟିଆ ତମକୁ ଆଦେଶ ଦେଇପାରିବେ ନାହିଁ। ପଚାରୁଛି ମା ମାନଙ୍କୁ, ରାମାୟଣ କାଳରେ ସ୍ତ୍ରୀ ଅର୍ଦ୍ଧା, ରାମାୟଣ କାଳ ଏବେ ପର୍ଯ୍ୟନ୍ତ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ଆପଣ ଅର୍ଦ୍ଧାଙ୍ଗ ନା ପୂର୍ଣ୍ଣାଙ୍ଗ? ନା ନା, ମୁଁ ସ୍ୱାମୀ ସ୍ତ୍ରୀ ଦି ଜଣ ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ ନା ପୂର୍ଣ୍ଣାଙ୍ଗ ପୂର୍ଣ୍ଣାଙ୍ଗିନୀ? ଆପଣ ପୁରା ଡିସିସନ ନିଅନ୍ତି ନା ସ୍ତ୍ରୀକୁ ପଚାରିକି ଡିସିସନ ନିଅନ୍ତି? ସିଦ୍ଧାନ୍ତଟା ସ୍ତ୍ରୀକୁ ପଚାରନ୍ତି ନା ଏକୁଟିଆ ନିଅନ୍ତି? ହଁ, ଏଇଟା ହଉଛି ପରିବାର ନଷ୍ଟ ହବାର ମୂଳ କାରଣ। ସ୍ତ୍ରୀକୁ କେବେ ପଚାରିନାହାନ୍ତି। ସ୍ତ୍ରୀ ଗୁଡାକ ତ ପାଦର ପାଣ୍ଡୋଳି, ଆଉ ସେ ତ ତାକୁ ଆନନ୍ଦରେ ପଢୁଛନ୍ତି। ଆଉ ସେ ଯୋଉ ମାଣବସା ଉତ୍ସବ, ଆଉ ସେଥିରେ ଆନନ୍ଦରେ ଲେଖା ହେଇଛି ନା, ଭାରିଯା ଅଟଇ ସିନା ପାଦର ପାଣ୍ଡୋଳି। କାହିଁକି ପଚାରିବେ କଣ? ଗୋଟେ ଭାରିଯାକୁ କଷ୍ଟ ଦେବା ଦ୍ୱାରା ପୁରୁଷମାନେ କି କଷ୍ଟ ପାଇଲେ ଜାଣିଲେ ତ ମାଣବସାରେ? ଲକ୍ଷ୍ମୀଙ୍କୁ ଦଣ୍ଡ ଦେବା ଦ୍ୱାରା ସ୍ୱୟଂ ଭଗବାନଙ୍କର ଅବସ୍ଥା କଣ ହେଲା ବୁଝିଲେ ତ? ବାଲି ତାତିଗଲା, ଖଇ ଉଡ଼ିଗଲା, କଣ ସେ ପଳେଇଲା, ପଳେଇ ରୋଷେଇ କରିପାରିଲେନି, ନିଆଁ ଜଳିନି, କେତେ କଷ୍ଟ ପାଇଲେ ବୁଝୁଛନ୍ତି ତ? ପୁଣି ବୁଲି ବୁଲିକି କୋଉଠି ଖାଇଲେ? ଯୋଉ ଚଣ୍ଡାଳ ଘର ପାଇଁ ଏଡେ ଅଡୁଆ ହେଇଥିଲା, ବୁଲି ବୁଲି କୋଉଠି ଖାଇଲେ ରେ ବା? ସେଇ ଚଣ୍ଡାଳ ଘରେ। ତିନିଟା କଥା ଶିଖେଇଲା ଆମକୁ ମାଣବସା ଓଷା। ମାଣବସା ଓଷା କରୁଥାନ୍ତୁ, ପିଠା କୋଉ ଦିନ କଣ ହବ ମୁଖସ୍ଥ କରିଛନ୍ତି, କିନ୍ତୁ କଣ ପାଇଁ ହେଇଛି ସେ କଥା ଶିଖିନାହାନ୍ତି। ତିନିଟା କାରଣ ପାଇଁ ମାଣବସା ଓଷା ହେଇଛି। ପ୍ରଥମ, ବଡ ଭାଇର ସମ୍ମାନ ପାଇଁ। କୁହନ୍ତୁ ଆଜ୍ଞା, ବଡ ଭାଇ କଥା ରହିଲା ନା ସ୍ତ୍ରୀ କଥା ରହିଲା? ବଳରାମ କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ଯିବ। କାହା କଥା ରହିଲା? ଅସୁବିଧା ହେଇପାରେ, କଷ୍ଟ ହେଇପାରେ, କିନ୍ତୁ ଭାଇ ବାପା ସହିତ ସମାନ। ବଡ ଭାଇ କହୁଛି ମାନେ ମାନିବା। ଅଛି ଆଜି ପରିବାରରେ? ଜ୍ୟେଷ୍ଠ ଭ୍ରାତା ପିତୁ ସମ, ବଡ ଭାଇ ବାପା ସହିତ ସମାନ। ବଡ ଭାଇ କେମିତି ଅଲଗା ହବ ସେ ବ୍ୟବସ୍ଥାରେ ଆମେ ଲାଗିଛୁ। କେମିତି ଭାଇ ଭାଇ ଅଲଗା ହେଇଗଲେ, ଆମେ ଅଲଗା ଅଲଗା ଘର କଲେ ଆମ ପରିବାରଟା ଆମେ ବସିବୁ, କିଏ କାହାକୁ ଖାଇବାକୁ ଦେବେ? ନମ୍ବର 2, ସ୍ତ୍ରୀ ମାନଙ୍କୁ ଅତ୍ୟାଚାର କଲେ ପୁରୁଷ କି କଷ୍ଟ ହୁଏ? ଲକ୍ଷ୍ମୀ ଚାଲିଗଲା ପରେ ଜଗନ୍ନାଥ ବଳଭଦ୍ରଙ୍କ କଥା ଦେଖିଲେ। ତେଣୁ ସ୍ତ୍ରୀ ମାନଙ୍କୁ ସମ୍ମାନ ଦିଅନ୍ତୁ, ନହେଲେ ଏଇ କଷ୍ଟ ପାଇବେ ଆପଣ। ନମ୍ବର 3, ସ୍ୱୟଂ ଜଗନ୍ନାଥ ବଳଭଦ୍ର କାହା ଘରେ ଖାଇଲେ ଆଜ୍ଞା? ଆପଣମାନେ ଜଗନ୍ନାଥ ଭକ୍ତ, ଲକ୍ଷ୍ମୀଙ୍କର ଭକ୍ତ। ଆପଣଙ୍କ ଘରକୁ ହରିଜନଟେ ଗଲେ ଉଠେଇ ଦିଅନ୍ତି ନା ବାହାରେ ବସନ୍ତି? ତାହେଲେ ଆମେ ଜଗନ୍ନାଥର ଭକ୍ତ ନା ଜଗନ୍ନାଥଙ୍କର ବିଭକ୍ତ? ଆମେ ଭଗବାନଙ୍କୁ ମାନୁ, ଭଗବାନଙ୍କର ନିୟମ ମାନୁନା। କାହିଁକି? ଭଗବାନ ଜଣେଇଲେ ସମସ୍ତ ମଣିଷ ସମାନ। ମୁଁ ନିଜେ ଯଦି ଚଣ୍ଡାଳ ଘରେ ଖାଉଛି, ତମେ ମଣିଷ ହିସାବରେ କାହାକୁ ଛୋଟ ବଡ କର। ଏକଥା ଆମେ ଶିଖିନେ। କିନ୍ତୁ ପିଠା କୋଉଦିନ କୋଉଟା ହବ, କି ପ୍ରକାର ହବ, ବାହାଲା ଝିଅକୁ ଦବନି, କାହିଁକିନା ସମ୍ପତ୍ତି ନେଇଯିବ। ଠିକ ନା ଭୁଲ? ଏଗୁଡାକ ବେଶୀ ମନେ ରଖ। ଏଇ କଥା ମନେ ରଖି ମୁଁ କାହିଁ କହୁଥିଲି ନାରୀମାନଙ୍କୁ ସମ୍ମାନ ଦେବା।
ରାମଚନ୍ଦ୍ର ଯେତେବେଳେ କହିଲେ, ମା, ବାପାଙ୍କର ଆଦେଶ ବଦଳି ଯାଇଛି। ସେ କହିଲେ, ବାପା ଏ ଆଦେଶ ଦେଇପାରିବେନି। କହିଲେ, କାହିଁକି? ନା, ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ସେ ଏକୁଟିଆ କେମିତି ନିଷ୍ପତ୍ତି ନେବେ? ସେ ଏକୁଟିଆ ନିଷ୍ପତ୍ତି ନେଇଛି ଯେ ତମ ବଣକୁ ଛାଡ଼ିବେ ବୋଲି? ନେଇପାରିବେ? ମୋତେ ପଚାରି ନାହାନ୍ତି। ସେ ତାଙ୍କର ପୁଅ ହେଲେ ମୋର ପୁଅ ନା ନୁହେଁ? ମାନୁଛି, ଦଶରଥଙ୍କର ପୁଅ ବି କୌଶଲ୍ୟାଙ୍କର ପୁଅ ନା ନାହିଁ ରାମଚନ୍ଦ୍ର? ତେଣୁ କୌଶଲ୍ୟା ହିସାବରେ ଆଦେଶ ଦେଇନି, ରାମଚନ୍ଦ୍ରଙ୍କ ପୁଅ ହିସାବରେ ଆଦେଶ ଦିଆଯାଇଛି ଯେ ବାପା କହିଛି ତୁ ବଣକୁ ଯା, ମୁଁ ଅର୍ଦ୍ଧାଙ୍ଗିନୀ, ମୋତେ ପଚାରିବା ଦରକାର। ସଙ୍ଗେ ସଙ୍ଗେ ରାମଚନ୍ଦ୍ର ଅତ୍ୟନ୍ତ ନମ୍ର ଭାବରେ କହିଲେ, ମା, ଏଥିରେ ମଝିଆ ମାଙ୍କର ସମ୍ମତି ଅଛି। କାହାର ସମ୍ମତି? କୈକେୟୀଙ୍କର। କଣ କହିଲେ ଜାଣନ୍ତି ଆଜ୍ଞା? ଯେଉଁ ମା ନିଜର ପୁଅକୁ ବଣକୁ ଛାଡୁଛନ୍ତି, ଯେତେବେଳେ ମଝିଆ ମା କଥା ଶୁଣିଲେ, କହିଲେ, ନା ନା, ମଝିଆ ମା ବି ତମର ମା ନା, ଯଦି ଜଣେ ମା ତମକୁ ଆଦେଶ ଦେଇଛି ଯାଇପାର, ଏଥିରେ ମୋର ଭୂମିକା କିଛି ନାହିଁ। ଚିନ୍ତା କରିପାରନ୍ତୁ, ନିଜର ପୁଅକୁ ବଣକୁ ପଠାଉଥିବା ସଉତୁଣୀ ପ୍ରତି ଆଉ ଜଣେ ବଡ ଭଉଣୀର କେମିତି ସ୍ନେହ ଓ ଶ୍ରଦ୍ଧା। ରାମାୟଣ ଖାଲି ପଢିଦେଲେ ହବନି, ରାମ ନାମ କରି କୀର୍ତ୍ତନ କଲେ ହବନି, ତାକୁ ଜୀବନରେ ପ୍ରୟୋଗ କରିବାକୁ ପଡିବ। ରାମଚନ୍ଦ୍ର ବଣକୁ ଗଲେ, କଣ କହିଲେ ଜାଣିଛନ୍ତି କୌଶଲ୍ୟା? କହିଲେ, ଯାଅ, କିନ୍ତୁ ମଝିଆ ମାଙ୍କୁ ପ୍ରଣାମ କରିକି ଯିବ। ସେ କହିଲେ, ମା, ମୁଁ ପ୍ରଣାମ କରିକି ଯିବି। କହିଲେ, କାଳେ ରାଗରେ ତମେ ପ୍ରଣାମ କରିବନି, ତମକୁ ବଣକୁ ପଠଉଛନ୍ତି ବୋଲି, କିନ୍ତୁ ପ୍ରଣାମ କରିକି ଯିବ। ଗଲେ ମଝିଆ ମାଙ୍କୁ ପ୍ରଣାମ କରିବାକୁ, ମଝିଆ ମା ଭିତରେ ଅଛନ୍ତି, ପ୍ରଣାମ କରିକି ଆସିଲେ। ବାପା ନାହାନ୍ତି, ବାପା ଅଚେତ ଅବସ୍ଥାରେ ଅଛନ୍ତି, କାହିଁକି ପୁଅକୁ ଯୋଉ ବଣକୁ ପଠେଇବା ଦ୍ୱାରା। ଚିନ୍ତା କରିପାରୁଛନ୍ତି? ତାପରେ ଗଲେ ସୁମିତ୍ରା ମାଙ୍କ ପାଖକୁ। ଲକ୍ଷ୍ମଣ ପ୍ରସ୍ତୁତ ହେଇଛି, କିନ୍ତୁ କହିପାରୁନି। ସୀତା କହିଲେ, ମୁଁ ରାମଙ୍କ ସହିତ ଯିବି। କଣେ ଆଜିକାଲି ବାବୁମାନଙ୍କୁ ପଚାରୁଛି, ଆପଣଙ୍କର ଟ୍ରାନ୍ସଫର ହେଲେ ଆପଣଙ୍କ ସ୍ତ୍ରୀ ମାନେ କୁହନ୍ତି, ଜୟ ଯାହା ଛୁଆମାନଙ୍କୁ ନେଇ ମୁଁ ଏଠି ଟ୍ୟୁସନ ଫ୍ୟୁସନ ଅସୁବିଧା ହବ, ସେଠିକି ଯିବା ପାଇଁ ଏଇଠି ରହିଯିବା ଭଲ ନା କଣ ଲେ ଆଜ୍ଞା? ମିଛ କହୁଛି ନା ସତ କହୁଛି ଆଜ୍ଞା?